ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ଥାନା ସତଲମା ନିୟନ୍ତ୍ରିତ ବଜାରରେ ଅନିୟମିତତା ଅଭିଯୋଗ। ରାତି ଅଧିଆ ମଣ୍ଡିକୁ ଗାଡି ଗାଡି ଧାନ ଆସୁଥିବା ବେଳେ ସକାଳୁ ମିଲକୁ ଚାଲାଣ କରାଯାଉଛି। ଏମିତି ପରିସ୍ଥିତିରେ ରାତିରେ ଆସିଥିବା ଧାନ ମିଲକୁ ଯାଉଥିବା ବେଳେ ୩ଟି ମିନିଟ୍ରକୁ ଘେରି ଯାଇଥିଲେ ଚାଷୀ। ଚାଷୀଙ୍କ ଅନୁପସ୍ଥିତିରେ ଧାନ କିପରି ମଣ୍ଡିରୁ ମିଲକୁ ଚାଲାଣ କରାଯାଉଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ମଣ୍ଡିରେ ଧାନ କାହାର? ଚାଷୀଙ୍କର ନା ମିଲରଙ୍କର? ରାତି ଅଧିଆ ମଣ୍ଡିକୁ ଆସୁଛି ଗାଡି ଗାଡି ଧାନ, ସକାଳୁ ପୁଣି ଚାଲି ଯାଉଛି ମିଲକୁ। ଏମିତି କିଛି ଅନିୟମିତତା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ସତଲମା ନିୟନ୍ତ୍ରିତ ବଜାରରେ ଚାଲିଥିବା ଏହି କଳା କାରନାମା ଧରାପଡ଼ିଛି ଚାଷୀଙ୍କ ହାତରେ। ୩ଟି ମିନି ଟ୍ରକକୁ ଅଟକ ରଖିଛନ୍ତି ଗାଁ ଲୋକେ। ୨ଟି ଟ୍ରକ୍ ଖାଲି ଥିବାବେଳେ ଗୋଟିଏ ଟ୍ରକ୍ରେ ପ୍ରାୟ 50 ବସ୍ତା ଧାନ ଲୋଡିଂ ହୋଇଛି। ଚାଷୀଙ୍କ ଭୟରେ ଦଲାଲ ଧାନ ଗାଡି ଛାଡି ଫେରାର ହୋଇଯାଇଛନ୍ତି। ମଣ୍ଡିକୁ ଏଯାଏ ପ୍ରାୟ 3000 ବସ୍ତା ଧାନ ଆସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଯୋଗାଣ ବିଭାଗ।
ଚାଷୀମାନଙ୍କର ନାଁରେ ସବୁ ବେପାରୀମାନେ ଧାନ ପକେଇ ନେଇଛନ୍। ସବୁ ବିନକା ସୋନପୁର ଆଡ଼ୁ ଧାନ ଆନିକିରି ଇନ ପେକ୍ କରି ନେଇଛନ୍। ଆର୍ ଆଜି ଏରେଭେଲ ଡେଟ୍ ଥିଲା, ଆଜି ଉଠେଇ ଦେଇଥିଲେ। ଆମେ ଦେଖିଲୁ ବେଲେ ମିଟିଂରେ କଥାବାର୍ତ୍ତା ହଉଥିଲେ ଯେ ଧାନ ଉଠବା ବୋଲିକିରି। ଆଇଲୁ ବେଲେ ଗୁଟେ ଇନ ଚାଷୀ ନାଇନ, ସବୁ ବେପାରୀ ଧାନ ଲୋଡ ହଉଥିଲା, ଆମେ ଧରିଲୁ, ବନ୍ଦ କରିକି ରଖିଛୁ।
ଯେନ୍ ଧାନ ଯେତ୍କି ପଡ଼ିଛେ, ପ୍ରକୃତରେ ଇଟା ଆମର ଗାଁନ ଅମଲ ହେଲା ଧାନ ବୋଲି ମୋର ହୃଦବୋଧ ନାଇଁ ହେବା। କେନୁ ଧାନ ହେଲା ସେଟା ମୋର କର୍ତ୍ତବ୍ୟ ବି ଦେଖବା ନୁହେଁ, କିନ୍ତୁ ଆମର ଗାଁ ମାର୍କେଟ ୟାର୍ଡର ଧାନ ନୁହେଁ, ଏଇଟା ମୁଇଁ ନିଶ୍ଚିତ।
ନଲେଜ ନାଇଁ। ଏମାନେ କହୁଛନ୍ ବେପାରୀ ମାନଙ୍କର ଜରିଆରେ ଗାଡି ତ ଚାଷୀ ଯେ ହଉ ଯାହାର ଗାଡି ଭଡାରେ ଆନବା ସେଟା ଅଲଗା କଥା, କିନ୍ତୁ ଏଇଟା ତଦନ୍ତ ଚାଲୁ ଅଛି। ଆଉ ଚାଷୀ ନ ଆସିବାର ପର୍ଯ୍ୟନ୍ତ ମଣ୍ଡିକୁ ଧାନ ଡିସ୍ପୋଜାଲ ହେବ ନାହିଁ।
ଗତ 5 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ରବି ଧାନ ସଂଗ୍ରହ ପ୍ରକ୍ରିୟା। କାଁ ଭାଁ ଜାଗାରେ ଲୋକଙ୍କ ଧାନ ଅମଳ ସରିଥିବା ବେଳେ ସତଲମା ନିୟନ୍ତ୍ରିତ ବଜାର ଅଧୀନରେ ଥିବା ବିସିପାଲି, ସିରକିଡି, ବଲିଟିକ୍ରା, ଚାନ୍ଦୁଆପାଲି ଗାଁରେ ଧାନ ଅମଳ ସରିନାହିଁ। 1001 ଓ ହରଦିଲ ଦୁଇଟି କିସମର ଧାନ ଅମଳ ହେଉଥିବା ବେଳେ ସୁମା ନାମକ ଧାନ କିପରି ମଣ୍ଡିକୁ ଆସିଲା ତାକୁ ନେଇ ଚାଷୀଙ୍କ ମନରେ ସନ୍ଦେହ ଉପୁଜିଛି। ସେପଟେ ପେକ୍ସ ନାମକ ସଂସ୍ଥା ଧାନ କ୍ରୟ କରୁଥିବା ବେଳେ ଏ ବାବଦରେ ସମ୍ପାଦକଙ୍କୁ କିଛି ଜଣା ନାହିଁ। ତେବେ ଚାଷୀଙ୍କ ଅନୁପସ୍ଥିତିରେ ଧାନ କିପରି ମଣ୍ଡିରୁ ମିଲକୁ ଚାଲାଣ କରାଯାଉଥିଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେତେବେଳେ ଚାଷୀ ହେଲା ଆମେ କର୍ମ ବୋଲିକିରି ଆମେ ପିଲାଙ୍କୁ ଡରଲା। SLPC meeting ବି ବସିଥିଲା ସୋସାଇଟିରେ। ତାପରେ ଆମେ ଚାଷୀ ହେଲା କର୍ମା ବୋଲିକିରି ଯୋଉ ମୋ ଷ୍ଟାଫ୍କୁ ପଠାଲି। ନାଇଁ ନାଇଁ ନାଇଁ, ଚାଷୀ ନାଇଁ ହେଲା ନାଇଁ କରିବା ନାଇଁ, ମୁଇଁ ତ ନାଇଁ ଜାନି, କିନ୍ତୁ ଚାଷୀ ନାଇଁ ହେଲା ମୁଇଁ ନାଇଁ କରବା ବୋଲି ପିଲାମାନଙ୍କୁ ପୁରା କହିଥିଲି ମୁଇଁ।
ଗୋକୁଳାନନ୍ଦ ଆଚାର୍ଯ୍ୟ।
ଆଚାର୍ଯ୍ୟ ବାବୁ, ରାତିରେ ଧାନ ଆସୁଛି, ଯେନ୍ ଧାନ ଆସିଛି ପ୍ରକୃତ ଚାଷୀର ଧାନ ନାନ ବୋଲିକି ଲୋକ କହୁଛନ୍ତି।
ନାଇଁ, ଆମର ନିକେ ତ ଚାଷୀ ଏଣ୍ଟ୍ରି କରବାର୍ ଲାଗି ଆସୁଛନ୍ ଆଜ୍ଞା। ସେ ପି ପାସ୍ ଧରିକିରି ଆସୁଛନ୍, ସୋସାଇଟି ନୁ ପି ପାସ୍ ଆନିକିରି, ଆଉ ସେ ଚାଷୀ ହିଁ ଏଣ୍ଟ୍ରି କରଉଛନ୍, ଚାଷୀ ବି ସେଠି ଦସ୍ତଖତ ଦଉଛନ୍। ଏଇଟା
ଫଲ୍ସ ଏଣ୍ଟ୍ରି କରି ଦଲାଲ, ନିୟନ୍ତ୍ରିତ ବଜାର କର୍ମଚାରୀ ଓ ପେକ୍ସ କର୍ମଚାରୀ ମାଲାମାଲ ହେଉଛନ୍ତି। ଆଉ ଚାଷୀର ଧାନ ମଣ୍ଡିରେ ବହୁଦିନ ଧରି ପଡ଼ି ରହୁଛି, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହୋଇ ଶେଷରେ କମ୍ ଦରରେ ଦଲାଲମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବରଗଡ଼ରୁ ବ୍ୟୋମକେଶ କର।